Hi, welcome to my channel. So ଏଇ ଯେଉଁ ପାଗରେ ଟିକେ ମଟନ୍ କଷାଟା ହେଲେ ପୁରା ଜମି ଯାଆନ୍ତା ନା? ତାପରେ ଆମ କୁନୁ ସାନୁର କଥା ଗୁଡ଼ା ଶୁଣିବେ।
ଇଏ କିଏ? ତୁମେ କିଏ? ହଁ, କିଏ ବିଲେଇ କହିଲା? ବିଲେଇ କଣ ପାଇଁ? ସରି।
डर गई बहन, डर गई बहन, डर गई।
କିନ୍ତୁ ହେଲାନି, ଏଇଟାକୁ ସିଟି କୁହନ୍ତିନି। ଏଟା ଜଷ୍ଟ ହୁଇସିଲ ମାରିଲା, ସିଟିଟା ଜୋରେ ମାରିବାର।
कोई सेंस है इस बात की? हमें बहुत लग रही थी उस टाइम।
ସୋ କ'ଣ ହେଲା, ଆମ ସାନୁ କାହିଁକି ତା ମାମା ଉପରେ ରାଗିଥିଲା, ଆଉ ଆମର ଟେଷ୍ଟି କଲରା ଚିପ୍ସ ଆଉ ଦୁଇ ଭଉଣୀଙ୍କ ମସ୍ତି। Welcome to my channel. So hi, hello, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାଲି ଯେଉଁ ବର୍ଷା ହେଉଛି, ଯେଉଁ ପାଗଟା ଅଛି, ସେଥିରେ ଟିକେ ମଟନ୍ କଷା ହେଇଗଲେ ନା ପୁରା ଦିନ ମଜା ଆସିଯାଆନ୍ତା ନା? ମୁଁ ଆକ୍ଚୁଆଲି ଏଇଟା ବାଲେଶ୍ୱର ଯେଉଁ ଯାଇଥିଲି, ଏଲାନି ପାଖରେ ରହିଥିଲି ଯେଉଁ ସେଇ ଗୋଟେ ଦିନର, ତ ତାର ସାଲାରୀ ଆସିଥିଲା, ତ ସେ ପାର୍ଟି ଦେଉଥିଲା। ତା ତରଫରୁ ଏଇ ପାର୍ଟିଟା ଥିଲା, ମଟନ୍ ପାର୍ଟି ସେ କରିଥିଲା। ଯେହେତୁ ଯାଇଥିଲୁ, ସେଟା ବି ଅତିଥି ସତ୍କାର ବି ଥିଲା ଯାହା କହିପାରିବେ। ସୋ ପ୍ରଥମେ ସେ ଆଳୁକୁ ଏମିତି ଆମର ଏମିତି ଚୋପା ଲଗେଇକି ହିଁ ଆଳୁ ଭାଜୁ ମଟନ୍ରେ କଲାବେଳେ। ସୋ ଆପଣ କହିବେନି କି ଚୋପା କାହିଁକି ଛଡ଼େଇଲୁନି ତରତରରେ କି ନା, ସେମିତି ନୁହଁ, ଆମର ଚୋପା ସହିତ ହିଁ ଆଳୁ ଭାଜୁ। ଆଉ ତାପରେ ସେ ମ୍ୟାରିନେଟ୍ କରିକି ରଖିଥିଲା ଯେଉଁ ମଟନ୍କୁ ସବୁ ବାଟଣ ଫାଟଣ ମିଶେଇକି, ସେଇଟାକୁ ପିଆଜ ଲାଲ ହେଲା ପରେ ପକେଇ ଦେଇଥିଲା। ସୋ ଆମ ଘର ଭିତରେ ସବୁଠୁ ବଢ଼ିଆ ରୋଷେଇ କରେ ମୋ ଏଲାନି, ପୁରା ମୋ ବୋଉ ଭଳିଆ ରୋଷେଇ କରେ। ସୋ ଆମର ଯେତେବେଳେ ବୋଉ କଥା ତ ସବୁବେଳେ ମନେ ପଡ଼େ, ଅବଭିୟସଲି ବୋଉ ହାତ ରନ୍ଧା ସେଇଟା କେବେ ବି ଭୁଲି ହେବନି ଜୀବନରେ। ସୋ ଆଉ ବେଳେବେଳେ ଆମେ ସେଥିଲାଗି ଏଲାନି ଥିଲେ ଆମେ କହୁ କି ତୁ ଆଜି ରୋଷେଇ କରିବୁ, ବୋଉ ଯେଉଁ କରେ ଯେମିତିକା ତୁ ସେମିତିଆ ଟିକେ କରିବୁ ଆଜି। ସେ ବହୁତ ବଢ଼ିଆ ରୋଷେଇ କରେ। ଦେଖ ଏଲାନି ତୋ ତାରିଫ କରୁଛି ହେଲା। ଲାଷ୍ଟ ଭିଡ଼ିଓରେ ତୋ କଥା କହିଥିଲି, ସତ କଥା କହିଥିଲି, କିନ୍ତୁ ଦେଖ ତୋ ତାରିଫ କରୁଛି। ଖୁସି ହେଇଯା ଟିକେ। ସୋ ଅଲରେଡ଼ି ସେ ମ୍ୟାରିନେଟ୍ କଲାବେଳେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁକିଛି ପକାଇ ଦେଇଥିଲା ମସଲା, ତ ଆଉ କିଛି ମସଲା ଏବେ ଆଡ଼୍ କଲାନି। ସୋ ଆମର ମଟନ୍ ଯେତେବେଳେ ବି ଏମିତି ହିଁ କରୁ, ସବୁବେଳେ ଆଗେ ମ୍ୟାରିନେଟ୍ କରିକି ରଖିଦେଇଥାଉ, ତାପରେ କରୁ, ତାର ଟେଷ୍ଟଟା ବଢ଼ିଆ ଆସେ। ତ କଡ଼େଇରେ ହିଁ କରୁଥିଲୁ ଭଲ ସେ ଭଲ ଟେଷ୍ଟ ଆସିବ ବୋଲି, ନହେଲେ ପ୍ରେସର୍ କୁକର୍ରେ ସିଟି ଦେଇଦେଲେ ବି ହୁଏ, କିନ୍ତୁ ସେ ଟେଷ୍ଟଟା ଆସିବନି ଯେଉଁଟା କଡ଼େଇରେ କରିକି କଷି କଷି ତାକୁ ତାର ଯେଉଁ କଲର୍ଟା ଦେଖନ୍ତୁ ଏମିତି ହେବା ପର୍ଯ୍ୟନ୍ତ ତାକୁ କଷିଲେ ତାର ଯେଉଁ ଟେଷ୍ଟଟା ଆସିବ, ସେ କ'ଣ ପ୍ରେସର୍ କୁକର୍ରେ ସିଟି ମାରିଦେଲେ ଆସିବ?
କି କଷା ବେ!
ସୋ ଗୋଟେ ବଢ଼ିଆ ମଟନ୍ କଷା ହେଇଥିଲା। ଆଉ ଏଲାନି ଝିଅ, ସିଏ ତ ହେଉଛି ଗୋଟେ ଚିକେନ୍ କାଙ୍ଗାଳି, ଯେଉଁ କୁହନ୍ତି ଚିକେନ୍ ମଟନ୍ ଆଇଁଷ କାଙ୍ଗାଳି ସିଏ ଗୋଟେ, ସିଏ ଆସିଯିବ ଏବେ ପହଞ୍ଚିବ। ସୋ ମୋ ଏଲାନିର ସେଦିନ କାମ ଚାଲିଥିଲା, ସେ କାମ କରୁ କରୁ ରୋଷେଇ କରୁଥିଲା। ଏମିତି ନୁହେଁ କି ମୁଁ ତାକୁ ହେଲ୍ପ କରିନଥିଲି। ତା ରୁମ୍ଟା ପୁରା ଆମର ଚେଞ୍ଜ କରିଥିଲୁ, ପୁରା ନକ୍ସା ବଦଳେଇ ଦେଲୁ। ତା ଖଟଟା ଓଲଟା ପଟେ ପଡ଼ିଥିଲା, ସୋ ବହୁତ ସାରା ସ୍ପେସ୍ ନେଇଯାଉଥିଲା, ସେଥିଲାଗି ଖଟଟାକୁ ପୁରା ବୁଲେଇକି। ସୋ ଏଇଗୁଡ଼ା ଘର ତାର ରୁମ୍ କଲର୍ ହେଇଥିଲା ଏଗୁଡ଼ା ସବୁ, ସେଥିଲାଗି ଝିଅ ଆମର ଝାଳ ଦେଖୁଛନ୍ତି ତାର କେତେ ଝାଳ ବୋହୁଛି। ଏଇଟା ଗରମ ବିଲକୁଲ ବି ସେ ସହିପାରେ ନା।
ତୁମେ କିଏ? ହଁ, କିଏ ବିଲେଇ କହିଲା? ବିଲେଇ। ହଉ, ବିଲେଇ ଝାଳରେ ଓଦା ହେଇଯାଇଛୁ ନା?
ତାପରେ କିଚେନ୍ ଯାଇକି ଏଲାନିକି ହେଲ୍ପ କରିଥିଲି।
ଧନକୁ ଶିଖେଇ ଦେ। ଧନ, ଆଙ୍ଗୁଳି ଦେଖେଇକି କୁହ, ଗାଳି ଦିଅ, ଗାଳି ଦିଅ, ଗାଳି ଦିଅ। କେମିତି ଗାଳି ଦିଅ? କଣ ପାଇଁ? ସରି।
ଆକ୍ଚୁଆଲି ଏଲାନି କଡ଼େଇଟାକୁ ତାକୁ କହୁ କହୁ ପେପରରେ ଧରିକି ଉଠଉଥିଲା ଗୋଟେ ହାତରେ, ମାନେ ଏତେ ବଡି ବିଲ୍ଡରଟା, ପଡ଼ୁ ପଡ଼ୁ କଡ଼େଇଟା ରହିଲା, ସେଟା ତାପରେ ଢାଳି ହେଇଯାଇଥାନ୍ତା। ତ ସେଇ କଥା ମୁଁ ତା ମାମାକୁ କହୁ କହୁ ତା ଝିଅ ଆସିଗଲା କ'ଣ ହେଇଛି ଶୁଣିବା ପାଇଁ। ସିଏ ଗୋଟେ ବଡ଼ ଡନ୍ ନା, ସିଏ ଆସିଲା ତା ମାମାକୁ ଗାଳି ଦେଉଥିଲା।
ଡନ୍। ହଁ, ଆଉ ଥରେ। ହେଇ, ଚିକେନ ଦେ। ଚିକେନ ଖାଇବୁ ନା ମଟନ ଖାଇବୁ?
ତାପରେ ମୁଁ ତାକୁ ମଟନ୍ ଖୁଆଇଦେଲି କଷାଟା। ସେ ହେଉଛି ଗୋଟେ ମଟନ୍ କାଙ୍ଗାଳି, ସେ ଖାଇଲା, ତାକୁ ଖୁଆଇଦେଲି। ଆଉ ଏତେ ଫେଭରେଟ୍ ତାର ନନଭେଜ୍ ଏତେ ପ୍ରିୟ, ସେ ଯେଉଁଠିକି ଗଲେ ନନଭେଜ୍ କଥା କହିବେ ସେ ଖୁସି।
କିନ୍ତୁ ହେଲାନି, ଏଇଟାକୁ ସିଟି କୁହନ୍ତିନି।
ତାପରେ ଏତେ ସିନସିୟରଲି କିଏ କାଟେ କଲରାଟା, କଲରା ଚିପ୍ସ ହେବା ପାଇଁ ମୁଁ କାଟୁଥିଲି, ପୁରା ସିନସିୟରଲି ତଳେ ବସିକି କାଟୁଥିଲି।
ଏଟା ହୁଇସିଲ ମାରିଲା, ସିଟିଟା ଜୋରେ ମାରିବାର।
ଆକ୍ଚୁଆଲି ଏଲାନ ଏଇ ଯେଉଁ ନାଇଫ୍ଟା ଅଛି ନା, ସେଥିରେ ନାକ କାଟିଲେ ବି ନାକ କଟିବନି,
नहीं, मैं नहीं मानता।
ବିଲକୁଲ ବି ଧାର ନଥିଲା। ଆଉ କଲରାର ମଞ୍ଜି ଥିଲା ଟାଣ ଟାଣ। ସୋ ମୁଁ ତାପରେ କରିଲି କଲରା ଚିପ୍ସ। ସେଇଟା ମୋ ଉପରେ ଥାଏ, ଯେତେବେଳେ କିଛି ଚିପ୍ସ ଫିପ୍ସ କରିବାର ଥାଏ, ଛଣାଛଣି, ସେଇଟା ମୋ ଉପରେ ସେ ଦାୟିତ୍ୱଟା ଥାଏ। ଆଉ ତାଙ୍କୁ ଭଲ ଲାଗେ ମୋ କଲରା ଚିପ୍ସ। ମୁଁ ଟିକେ ଏଇ ଟାଇପ୍ର କରେ। ଅଲଗା ଆଗରୁ କ'ଣ କରନ୍ତି, ବୁଡ଼େଇକି ସେଇଟାକୁ ଛାଣି ଦିଅନ୍ତି ନା, ମୁଁ ସେଇଥିରେ ହିଁ କଲରାକୁ କାଟିକି ତା ଉପରେ ବେସନ ଫେସନ ପକେଇକି ଗୋଳେଇକି ଏମିତି ଶୁଖିଲା ଶୁଖିଲା ସେଇଟା ଥିବ, ସେଇଟାକୁ ପକେଇକି ଦେଖିବେ, ଥରେ ଟ୍ରାଏ କରିବେ କେତେ କ୍ରିସ୍ପି ହେବ। ଯଦି ଘରେ ସମସ୍ତେ ତାରିଫ ନ କରିଛନ୍ତି, ତାହେଲେ ମୋତେ କହିବେ। ଦେଖିବେ, ନିଶ୍ଚିତ ଟ୍ରାଏ କରିବେ, ବହୁତ ମସ୍ତ ଲାଗିବ।
हम मालूम है तेरे बाप को मत सिखा, चल।
ୱାଓ, ପଛପଟରେ ଏଇଟା କଣ ଲଗେଇଛୁ?
अरे भाई, क्या बताऊं मैं।
ୱାଓ, ପୁରା ବଢିଆ କିଣା ଲାଗିଛି। ହାତରେ ବି ନାଗିବ।
ଏଇ ଡ୍ରେସ୍ଟା ଜଷ୍ଟ କାଲି, ମାନେ ତା ପୂର୍ବ ଦିନ ରାତିରେ ଆଣିଥିଲି ଆଉ ସକାଳକୁ ଦାଗ ଲଗେଇଦେଲି। ମୁଁ ଏଥିଲାଗି ଲାଇଟ୍ କଲର୍ କିଛି ଆଣେନା। ନାଇଁ, ସେଇଟା ମୋ ଦୋଷ ନଥିଲା ଆକ୍ଚୁଆଲି, ତା ଘରେ କଲର୍ ହେଇଥିଲା। ମୁଁ ଆଉ ଜାଣିଛି ନା କବାଟରେ, ମୁଁ ମାନେ ଜାଣିଥିଲି, ମୋର ମନେ ନଥିଲା। ମୁଁ କବାଟରେ ଆଉଛି ଗଲି ତ ଡ୍ରେସ୍ ଲାଗିଗଲା। ଆଉ ଏପଟେ ମୋର କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ରେଡ଼ି ହେଇଯାଇଥିଲା। ତାପରେ ସେଦିନ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଏକ ତ ତା ଘରେ କଲର୍ ଦିଆହେଉଥିଲା, କାମ ଚାଲିଥିଲା, ରୋଷେଇ ଠିକ୍ଠାକ୍ ହେଇପାରିନଥିଲା। ତାପରେ ବହୁତ ଲେଟ୍ ହେଇଯାଇଥିଲା, ବହୁତ ଭୋକ ଲାଗୁଥିଲା, ସେଥିଲାଗି ମୁଁ ଆଉ ଖାଇଲା ବେଳେ ଭିଡ଼ିଓ କରିପାରିନି। Sorry. Thank you so much for watching. Like, share, comment କରିବା ପାଇଁ ଭୁଲିବେନି। Thank you so much ଆପଣଙ୍କର ଟାଇମ୍ ଦେଇଥିବାରୁ।